ଥଣ୍ଡା ଦିନେ ଚାହା ପିଇବାକୁ ଅନେକ ପସନ୍ଦ କରିଥାନ୍ତି। ହେଲେ ନିମ୍ବ ଚାହା ନାଁ ଶୁଣିଲେ ଅନେକ ଲୋକେ ନାକ ଟେକିଥାନ୍ତି। ଏହାର କାରଣ ହେଉଛି ଏହା ପିତା। ତେବେ ଏହା ଶରୀର ପକ୍ଷେ ଖୁବ୍ ଉପକାରୀ। ଏହାଦ୍ୱାରା ଶରୀରରେ ଥିବା ବ୍ୟାକ୍ଟେରିଆ ଓ ଭାଇରସ୍ ମରିଯାଇଥାନ୍ତି। ତେଣୁ ଏହା ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ନିମ୍ବ ଚାହା ପିଇଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଏହା ପାଟିରେ ଥିବା ବ୍ୟାକ୍ଟେରିଆଙ୍କୁ ମାରିଦେଇଥାଏ। ଯେଉଁମାନେ କୋଷ୍ଠକାଠିନ୍ୟର ସମସ୍ୟାରେ ପୀଡ଼ିତ, ସେମାନେ ନିମ୍ବ ଚାହା ପିଇଲେ ଏହା ଦୂର ହୋଇଥାଏ। ନିମ୍ବ ଚାହା ପିସ୍ଥିତି ପାଇଁ ଏହା ପତ୍ରକୁ ବ୍ୟବହାର କରନ୍ତି। ପାଣିରେ ନିମ୍ବ ପତ୍ରକୁ 5ରୁ 7 ମିନିଟ୍ ଫୁଟାଇବା ପରେ ଏଥିରେ ଲେମ୍ବୁ ରସ କିମ୍ବା ମହୁ ମିଶାଇ ପିଇପାରିବେ। ନିମ୍ବ ଚା ସମସ୍ତଙ୍କ ପାଇଁ ଲାଭଦାୟକ ହୋଇନଥାଏ। ବିଶେଷ କରି ଗର୍ଭବତୀ ଏହାକୁ ପିଇବା ଉଚିତ ନୁହେଁ। ଏହା ସହ ଖୁବ୍ କମ୍ ପରିମାଣରେ ନିମ୍ବ ଚା ବ୍ୟବହାର ଶରୀର ପାଇଁ ହିତକାରକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।